ଯେତେବେଳେ ଆମେ ବିଜେପି ଜଏନ୍ କଲୁ, ମୋତେ କୋରାପୁଟ ଏମ୍ପି ଟିକେଟ୍ ପ୍ରମିସ୍ କରାଯାଇଥିଲା। ତାପରେ ଡିଟେଲରେ ଯିବା ଚାହୁଁନି। ଗୋଟେ ପରିସ୍ଥିତି ଏହି ହିସାବରେ ଆସିଲା, କିଛି ଲୋକଙ୍କ ପାଇଁ ମୋତେ କୋରାପୁଟ ଏମ୍ପି ନ ଦଉନୁ ମୋତେ ଗୁଣପୁର ଏମ୍ଏଲ୍ଏ ଦେଲେ। ଏମ୍ଏଲ୍ଏ ଦେଲା ପରେ ରିଜଲ୍ଟସ୍ ଆପଣ ଭଲ ଭାବରେ ଜାଣିଛନ୍ତି। ହେଲେ ଯେଉଁ ଲୋକ ଯାକ ବିଜେପିରେ ଥାଇକିରି ମୋ ପାଇଁ କାମ କରୁନଥିଲେ, ମୋତେ ହେଲ୍ପ କରୁନଥିଲେ, ଖାଲି ମୁଁ ଜଣେ ନିଜର ଓନ୍ ନେଟୱାର୍କକୁ ନେଇକିରି ଇଲେକ୍ସନଟା ଲଢ଼ିଥିଲି। ଯେତେବେଳେ ବିଜେପି ପାର୍ଟିରେ ଆଉ ଗୋଟେ ଥର ରି ଇଲେକ୍ସନ ହେଲା, ନୂଆ ବଡି ଇଲେକ୍ଟ କରିବାକୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚେଞ୍ଜ ହେଇଗଲେ, ମାନେ ଖାଲି ହେଡ୍ଟା ଚେଞ୍ଜ ହେଲେ, ବଟ୍ ତଳେ ଯେଉଁ ଲୋକ ଯାକ ଥିଲେ ତାଙ୍କେ ସେମ୍, ତାଙ୍କେ ଚେଞ୍ଜ ହେଲେନି। ତାଙ୍କେ ଆଗରେ ଗୋଟେ ସାଉଥ ଓଡ଼ିଶାର ନେତାର ଡାଇରେକ୍ସନରେ ମୋତେ କାମ କରି ଦେଉନଥିଲେ 2015ରୁ 19 ଭିତରେ। 19 ପରେ ତାଙ୍କେ ଅଗେନ୍ ଯେତେବେଳେ ପଦପଦବୀରେ ବସିଲେ, ତାଙ୍କେ ଅଗେନ୍ ମୋତେ ସହଯୋଗ କଲେନି, ମୋତେ କାମ କରେଇଦେଲେନି। ବାପା ଓ ମୁଁ ଡିଫରେଣ୍ଟ ଫୋରମ୍ସରେ ସେ ଷ୍ଟେଟ୍ରୁ, ଡିଷ୍ଟ୍ରିକ୍ଟରୁ ନେଇକିରି, ଷ୍ଟେଟ୍ରୁ ନେଇକିରି ଇଭନ୍ ନ୍ୟାସନାଲ୍ ଲେଭେଲ୍ ଯାଇ ଏ ଜିନିଷଟା କହିଲୁ, ବୁଝେଇବା ପାଇଁ ଟ୍ରାଏ କଲୁ, ତାଙ୍କେ ବୁଝିଲେନି। ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ଆସିବା 5, 6, 7, 8 ମାସ ଆଗରୁ ଆମେ କହିଲୁ କି organization only exist in paper, ପେପରରେ ଏକା ଅର୍ଗାନାଇଜେସନ୍ ଅଛି, ଫିଲ୍ଡରେ କିଏ ଲୋକ ନାହାନ୍ତି। ଯଦି ଏବେ ଆମେ ଚେକ୍ ଆଣ୍ଡ ବାଲାନ୍ସ କରିବା ନାହିଁ, ଆମେ ଅସୁବିଧାରେ ପଡ଼ିବା। ତ ବି କିଛି ଶୁଣିଲେ ନାହିଁ। କହିଲେ କି ନାଇଁ, ଆମର ସବୁ ସଂଗଠନ ଅଛି, ସବୁ ଜିନିଷ ଅଛି, everything is well and fine. ତାଙ୍କେ ଆମମାନଙ୍କୁ ମିଛୁଆ ଭଳିଆ କହିଲେ। ପଞ୍ଚାୟତ ଇଲେକ୍ସନ ଆସିଲେ, ମୁଁ ପାର୍ଟିସିପେଟ୍ କଲି ନାହିଁ। ମୋତେ ଲାଷ୍ଟ ମୋମେଣ୍ଟରେ ଆସିକିରି କହିଲେ, ଆପଣଙ୍କୁ ଯାହାକୁ ଟିକେଟ୍ ଦେବା ଅଛି ଦେଇଦିଅନ୍ତୁ, ମୋତେ ଅଫର୍ କରିଛନ୍ତି। ମୁଁ କହିଲି, ଲାଷ୍ଟ ମିନିଟ୍ରେ ମୁଁ କିଛି ଟିକେଟ୍ ଦେଇପାରିବି ନାହିଁ। ମୁଁ ଡିନାଇ କରିଦେଲି। ତ ବି ବାପାଙ୍କୁ ରିକ୍ୱେଷ୍ଟ କଲେ, ବାପା ବୁଲାବୁଲି କଲେ। ମୁଁ 11 ଦିନ ଭିତରେ ଯେତିକି ଭୋଟ୍ ପାଇଥିଲି, ପୁରା ଗୁଣପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ତାର ୱାନ୍ ଥାର୍ଡ଼ ଭୋଟ୍ ବି ୟାଙ୍କେ ପାଇଲେ ନାହିଁ। ହେଲେ ଯେଉଁ ଲୋକଙ୍କ ଲାଗି ବିଜେପି ସଫର କରୁଛି, ମାନେ ଆମେ କମ୍ପ୍ଲେନ୍ କଲେ ଆକ୍ସନ୍ ହେଉନି ନା ରିଆକ୍ସନ୍ ଅଛି। ରିଜଲ୍ଟ, ଇଲେକ୍ସନର ରିଜଲ୍ଟ ସେଟା ଇଲେକ୍ସନ କମିଶନ ବନାଏ, ଗଭର୍ଣ୍ଣମେଣ୍ଟ ବନାଏ, ତାକୁ ବି ବିଶ୍ୱାସ କରୁନାହାନ୍ତି। ହେଲେ ପାର୍ଟିର ମୋଟିଭ କ'ଣ? ଯଦି କାହାକୁ ଆକାଉଣ୍ଟେବଲ୍ କରିବେ ନାହିଁ, ଯଦି responsibility, if you are giving responsibility to any person, let it be anyone, he should also be made accountable. In BJP, accountability is lacking. Accountability ନାହିଁ, ସେଥିପାଇଁ ହଇରାଣ ହେଉଛୁ। ହେଲେ ତା ଛଡ଼ା ଆମ ପାଖରେ ମାନେ ଆଉ କ'ଣ ରହିଲା? ନିଜେ କାମ କରିବେନି, ଆମକୁ କରେଇଦେବେନି। ପଲିଟିକ୍ସରେ nothing is accident or coincidence. ପଲିଟିକ୍ସରେ ଯେଉଁଟା ବି ହେଉଛି, it's intentional. ଯେତେବେଳେ ଇଣ୍ଟେନସନାଲ ଥାଏ, that means someone or the other is behind it. କିଏ ନା କିଏ ଆମ ପଛରେ ପଡ଼ୁଛି, କିଏ ନା କିଏ ଆମକୁ ଟାର୍ଗେଟ କରୁଛି, ସେଥିପାଇଁ ବାରମ୍ବାର ହ୍ୟୁମିଲିଏଟ୍ ହେଲୁ। ଏବେ ଦେଖନ୍ତୁ, ଯେଉଁଟା national election, parliamentary election, Lok Sabha election ଯାହାକୁ ଆମେ କହିବୁ, ଆଉ ଏଠି ଷ୍ଟେଟ୍ରେ ବିଧାନସଭା ଇଲେକ୍ସନ ନହେଲେ ଏମ୍ଏଲ୍ଏ ଇଲେକ୍ସନ ଯେଉଁଟା କହିବୁ, ସେଇଟା ପର୍ସନାଲିଟି ସେଣ୍ଟ୍ରିକ୍ ହେଇଯାଇଛି, just like presidential election in USA. ହେଲେ ସେଣ୍ଟରରେ ଯେମିତି ମୋଦିକୁ ଦେଖିକିରି ଭୋଟ ମାଗୁଛନ୍ତି, ତାଙ୍କ ଏଗେନଷ୍ଟରେ କିଏ ଫେସ୍ ଆସିପାରୁନି, ସେଥିପାଇଁ ମାନେ ଅଲଗା ପାର୍ଟିଜ ପରଫର୍ମ କରିପାରୁନାହାନ୍ତି। ସେମ୍ ସିଚୁଏସନ୍ ଏଠି ଓଡ଼ିଶାରେ ଅଛି। ଏଠି ନବୀନ ପଟ୍ଟନାୟକଙ୍କ ନାଁରେ, ତାଙ୍କ ଫେସ୍ ଭ୍ୟାଲ୍ୟୁରେ ଭୋଟ ମଗାଯାଉଛି। Unless and until there is a face, ମାନେ let it be any face, there has to be a face जो ନବୀନ ପଟ୍ଟନାୟକର ଇମେଜକୁ ଟକ୍କର ଦେଇପାରୁଥିବ, ହେଲେ ଏକା ଲୋକଙ୍କ ଭିତରେ ଗୋଟେ ଆକ୍ସେପ୍ଟେବିଲିଟି ଆସିବ, ଚ୍ୟାଲେଞ୍ଜ ଆସିବ। ଆମେ 147କୁ ଏମ୍ଏଲ୍ଏ ବନେଇ ଦିଅନ୍ତୁ, ଆମେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ ଗୋଟେ ମୁଖ୍ୟମନ୍ତ୍ରୀ ବନେଇଦେବୁ। ଏଇଟା ସବୁ ଯାକ ମାନେ ଥିଓରି ବୁକ୍ରେ ଲେଖା ହେବା କଥା।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage, sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.